କେନ୍ଦ୍ରାପଡ଼ା ରସାବଳି କାହାର ବା ପସନ୍ଦ ନୁହେଁ? ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଲୋକେ କେନ୍ଦ୍ରାପଡ଼ା ରସାବଳିକୁ ବେଶ୍ ପସନ୍ଦ କରିଥାନ୍ତି। ମେଳା ହେଉ ଅବା ଅନ୍ୟ କୌଣସି କାର୍ଯ୍ୟକ୍ରମ, କେନ୍ଦ୍ରାପଡ଼ା ରସାବଳି ଷ୍ଟଲରେ ଲୋକଙ୍କ ଭିଡ଼। ତେବେ କେମିତି ତିଆରି ହୁଏ ଏହି ସୁସ୍ୱାଦୁ ରସାବଳି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
କେନ୍ଦ୍ରାପଡ଼ା ରସାବଳି ଖାଲି ଯେ ଓଡ଼ିଶାବାସୀଙ୍କର ଏହା ପସନ୍ଦ ତା ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ଏହାର ବେଶ୍ ଚାହିଦା ରହିଛି। ମେଳା ହେଉ ଅବା କୌଣସି ମହୋତ୍ସବ, କେନ୍ଦ୍ରାପଡ଼ାର ଏହି ରସାବଳି ଷ୍ଟଲରେ ଲାଗେ ଲୋକଙ୍କ ନାହିଁ ନଥିବା ଭିଡ଼। କେବଳ ଏତିକି ନୁହେଁ, ଏହି ରସାବଳି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମଧ୍ୟ ଭାରି ପସନ୍ଦ।
ରସାବଳି ଚାହିଦା ସବୁବେଳେ ବଳଦେବଜୀ ମନ୍ଦିରରେ ରସାବଳି ହିଁ କେବଳ ମେନ୍ ଭୋଗ ବଳଦେବଜୀଙ୍କର। ଆଉ ଯିଏ ଯାତ୍ରୀ ଆସିଲେ ଭୋଗ କଲେ, ଆଉ ଯିଏ ଅର୍ଡ଼ର ଦେଇକରି ଯିଏ ବନ୍ଧୁବାନ୍ଧବ ଘର ଭଲ ମନ୍ଦ ବାହାରକୁ ନେଇକି ନିଅନ୍ତି। ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ ନିତ୍ୟାନ୍ନରେ ରସାବଳି ଖଞ୍ଜା ଅଛି। ତାପରେ ଲୋକ ଏବେ ମାନସିକ କରିକିରି ଯାର ଯାହା ମାନସିକ କଲେ ଭୋଗରାଗ କରୁଛନ୍ତି, ଆସିଲେ ନିଶ୍ଚିତ ରସାବଳି ଖୋଜିବେ।
କେନ୍ଦ୍ରାପଡ଼ାଟା ମାନେ କେବଳ ରସାବଳି ପାଇଁ ପ୍ରସିଦ୍ଧ। ଯେମିତି ଏଠି ମନ୍ଦିରକୁ ଆସିବେ ମାନେ ଆଗେ ଭୋଗ କିଣିବା ଅପେକ୍ଷା ରସାବଳିକୁ ମାନେ ଆଗେ ରସାବଳି ମାନେ କିଣିଲେ ସମସ୍ତେ ବି ଯେଉଁ କୁଣିଆ ପତ୍ର ଆଗେ ଆସିବେ ବି ଆଗେ ରସାବଳିକି ଭୋଗ କରିକି ମନ୍ଦିରକୁ ଭୋଗ ଲଗାନ୍ତି।
ଏବେ ଆସନ୍ତୁ ନଜର ପକାଇବା କେମିତି ପ୍ରସ୍ତୁତ ହୁଏ ରସାବଳି। ରସାବଳି ତିଆରି ପାଇଁ ଛେନା, ଅଟା, କ୍ଷୀର, ଚିନି ଏବଂ ଅଳେଇଚର ଆବଶ୍ୟକ। 1 କେଜି ଛେନାରେ 100 ଗ୍ରାମ ଅଟା ଏବଂ ଚିନିକୁ ମିଶାଇ ଚକଟିବା ପରେ ତାକୁ ତେଲରେ ଛଣାଯାଏ। ଅନ୍ୟପଟେ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା 3 ଲିଟର କ୍ଷୀରରେ 500 ଗ୍ରାମ ଚିନିକୁ ମିଶାଇ ଶିରା ପ୍ରସ୍ତୁତ ହୋଇଥାଏ। ଆଉ ଏସବୁ ପ୍ରସ୍ତୁତି ପରେ ଛଣା ହୋଇଥିବା ଛେନାକୁ ତିଆରି ହୋଇଥିବା ଶିରାରେ ପକାଇ ରଖାଯାଏ। ତେବେ 1 କେଜି ଛେନାରେ 10 ଟଙ୍କିଆ 30ଟି ଏବଂ 5 ଟଙ୍କିଆ 60ଟି ରସାବଳି ପ୍ରସ୍ତୁତ ହୁଏ।
ସେମିତି 5000, 6000, 10,000 ଏମିତି ବି ଦିନେ ଦିନେ ବେପାର ବି ହଁ ଗୋଟା ଗୋଟା ଲୋକ ନିଅନ୍ତି। ଅଛି ରେଟ୍ ରହିଛି, ଗୋଟା 5 ଟଙ୍କା ଅଛି, ଗୋଟା 10 ଟଙ୍କା ଅଛି ରସାବଳିର ରେଟ୍। ଯେ ବରାଦ ଯେଉଁ ହିସାବରେ କରିବେ, 5 ଟଙ୍କିଆ ହେଲେ ସବୁବେଳେ ଅଛି, 10 ଟଙ୍କିଆ ହେଲେ ବରାଦ କରିବେ ରସାବଳି।
କେନ୍ଦ୍ରାପଡ଼ା ରସାବଳିର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଅଧିକ ରହିଛି। ତେବେ ସରକାରୀ ସ୍ତରରେ ଏହି ବ୍ୟବସାୟକୁ ଯଦି ପ୍ରୋତ୍ସାହନ ମିଳନ୍ତା, ଏହାର ପ୍ରଚାର ପ୍ରସାର ଆହୁରି ଅଧିକ ହୋଇପାରନ୍ତା ବୋଲି ବ୍ୟବସାୟୀମାନେ ମତ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।